ଆମେ ରାତି 2ଟାରୁ ପହଞ୍ଚିଲୁଣି, 8ଟା ହେଲାଣି, ଆମେ ସିଂହଦ୍ୱାର ଛୁଇଁନୁ ଏପର୍ଯ୍ୟନ୍ତ। ତାହେଲେ କେତେ ସମୟ ଲାଗିବ ଭିତରକୁ ଯିବା ପାଇଁ? କେତେ ସମୟ? ଏଇ ପ୍ରଶାସନ କ'ଣ ପାଇଁ ସେବାୟତମାନେ ଭିତରେ ଲୋକ ପଶେଇ ଦେଉଛନ୍ତି ସେପଟେ ଅନ୍ୟ ଲାଇନ୍ରେ ନେଇକି ସେବାୟତମାନେ, ଯେହେତୁ ଆମେ ଏମିତି ଅସୁବିଧାରେ ପଡ଼ୁଛୁ।
ଭାବୁଛନ୍ତି କ'ଣ ପାଇଁ ଏମିତି ଆପଣ? ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଚଳଚଞ୍ଚଳ ହୋଇଛି ଏକାମ୍ର କ୍ଷେତ୍ର। ଭକ୍ତମାନେ ଲାଇନରେ ଯାଉଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁଟାକି ଲିଙ୍ଗରାଜ ମନ୍ଦିରର ମୁଖ୍ୟ ଦ୍ୱାର ଆପଣ ଦେଖୁଛନ୍ତି। ହାତରେ ସମସ୍ତଙ୍କର ପୂଜା ଥାଳି ରହିଛି, ଭୋଗ ରହିଛି। ମହାପ୍ରଭୁଙ୍କର ଦର୍ଶନ ପାଇଁ ସମସ୍ତେ ଯାଉଛନ୍ତି ଏବଂ ଶୃଙ୍ଖଳିତ ଢଙ୍ଗରେ ସେମାନେ ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ହାତରେ। ଏବଂ ଶୃଙ୍ଖଳିତ ଭାବରେ କିଭଳି ଭାବରେ ଭକ୍ତମାନେ ମନ୍ଦିର ଭିତରେ ପ୍ରବେଶ କରିବେ, ଦର୍ଶନ କରିବେ, ସବୁ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କ ହାତରେ ପୂଜା ଥାଳି ରହିଛି। ହାତରେ ମହାପ୍ରଭୁଙ୍କର ଯେଉଁ ପସନ୍ଦ କରୁଥିବା ଯେଉଁ ଫୁଲ ବର୍ତ୍ତମାନ ମଧ୍ୟ ରହିଛି ଏବଂ ସମସ୍ତେ ମହା ପୁରା ଲାଇନ୍ କରାଯାଇଛି। କମିଶନ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସବୁ ଲାଇନ୍ ଅନୁସାରେ ସମସ୍ତେ ଯାଉଛନ୍ତି। ଆମେ ପ୍ରତିକ୍ରିୟା କିଛି ନେବା, ତାପରେ କହିବା। ଆଜ୍ଞା, କେଉଁଠୁ ଆସିଛନ୍ତି ଆପଣ? କେତେ ସମୟ ହେଲା ଛିଡ଼ା ହେଇଥିଲେ?
ଆମେ ପ୍ରାୟ 2 ଘଣ୍ଟା ହେଲା ଠିଆ ହେଇଛୁ। ଆମେ ନୟାଗଡ଼ ଶରଣକୁଳରୁ ଆସିଛୁ।
ହାତରେ ଆଜ୍ଞା କ'ଣଟା ଧରିଛନ୍ତି?
ହାତରେ କେତକୀ, ଅରଖ ଆଉ ଚମ୍ପା ଫୁଲ ଇତ୍ୟାଦି ଆଉ ବେଲପତ୍ର, ତୁଳସୀ ସବୁ ଧରିଛୁ ଠାକୁରଙ୍କୁ, ହଁ, ଶିବଙ୍କୁ ଦେବା ପାଇଁ।
ଖୁସି ଲାଗୁଛି ଆଜ୍ଞା? କରୋନା କଟକଣା ପରେ ବର୍ତ୍ତମାନ ଲିଙ୍ଗରାଜ ମହାପ୍ରଭୁଙ୍କ ଶିବରାତ୍ରି ଚାଲିଛି, ଆଉ ଶିବରାତ୍ରିରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆପଣ ଲାଇନରେ ଛିଡ଼ା?
ହଁ, ଆମେ ବହୁତ ସମୟ ହେଲା ଅପେକ୍ଷା କରୁଛୁ। ଯେଉଁ କରୋନା ସମୟରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରିନଥିଲୁ, କିନ୍ତୁ ଏବେ ବହୁତ ଖୁସି ଲାଗୁଛି। ଲକ୍ଷ ଲକ୍ଷ ଲୋକ ପଛରେ ମଧ୍ୟ ଆହୁରି ଅପେକ୍ଷା କରିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଆପଣ ଆଜି ରହିବେ ନା ପଳେଇବେ?
ନାଇଁ, ଆଜି ରହିବୁ। ମହାଦୀପ ଉଠିଲା ପର୍ଯ୍ୟନ୍ତ ରହିବାକୁ ଚେଷ୍ଟା କରୁଛୁ ତ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଶୃଙ୍ଖଳିତ ଭାବରେ ଧାଡ଼ି ପ୍ରସ୍ତୁତ କରାଯାଇଛି ଏବଂ ଧାଡ଼ି ଅନୁସାରେ ସମସ୍ତେ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛନ୍ତି ଏବଂ କରି ମହାପ୍ରଭୁଙ୍କ ଦର୍ଶନ କରି ପୁଣି ଥରେ ସେମାନେ ଫାଟୁଛନ୍ତି। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ ଆପଣ?
ମୁଁ ଓଲ୍ଡ ଟାଉନରୁ ଆସିଥିଲି।
ମ୍ୟାଡ଼ାମ୍, ବର୍ତ୍ତମାନ ଲାଇନରେ ଛିଡ଼ା ହେଇଥିଲା, ଆଉ ଟିକେ ସମୟ ପରେ ଭିତରକୁ ପ୍ରବେଶ କରିବେ, କେତେ ଖୁସି?
ଖୁସି ଲାଗୁଛି। ରାତି 2ଟାରୁ ଆସିକି ଛିଡ଼ା ହେଇଛୁ ଆଉ ଏବେ ଯାଉଛୁ ଭିତରକୁ। ଖୁସି ଲାଗୁଛି ଠାକୁରଙ୍କୁ ଦର୍ଶନ କରି।
ଭୋଗ ଆଣିଛନ୍ତି ଆପଣ?
ବେଲପତ୍ର, ନଡ଼ିଆ, କଦଳୀ, ଗେଣ୍ଡୁ ଫୁଲ ଆଉ ଦୁଦୁରା ଫୁଲ, ଏମିତି ସବୁ ଫୁଲ ଧରିକି ଆସିଛୁ।
ଫୁଲ, ଦୁଦୁରା ଫୁଲ କାହିଁକି ଲାଗେ ମହାପ୍ରଭୁଙ୍କ ପାଖରେ?
ଠାକୁରଙ୍କର ବହୁତ ପସନ୍ଦ ଏଇ ଫୁଲଟି, ସେଇଥିପାଇଁ ଆମେ ଲଗାଉ।
ସେଥିପାଇଁ ଆପଣ ନେଇକି ଆସିଛନ୍ତି। ରହିବେ ପୁରା ରାତି?
ନାଇଁ, ଆମ ତ ଏଇଠି ପାଖରେ ଘର, ଏବେ ଦର୍ଶନ କରିକି ଯିବୁ।
ଜାଗା ପୁଣି ମହାଦୀପ ଉଠିଲା ବେଳକୁ ଆସିବେ?
ହଁ, ଆସିବୁ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ତ ନେଉଥିଲେ। ସବୁଠୁ ବଡ଼ କଥା ହେଉଛି ଯେ ଶୃଙ୍ଖଳିତ ଭାବରେ କିଭଳି ଭାବରେ ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ଭିତରକୁ ପ୍ରବେଶ କରିବେ, କାହିଁକିନା ଯେତେବେଳେ ମହାଶିବରାତ୍ରି କଥା ଉଠେ ସେତେବେଳେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଦେଖିବାକୁ ମିଳେ ଲିଙ୍ଗରାଜ ମନ୍ଦିରରେ। ତେଣୁକରି କମିଶନ ପୋଲିସ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ଭାବରେ ଯିବେ, ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ଦର୍ଶନ ସାରିବା ପରେ ପୁଣି ଥରେ ସେ ତାଙ୍କ ନିଜ ଗନ୍ତବ୍ୟସ୍ଥଳ ପଳାଏ। ସେଥିପାଇଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଚାରୋଟି ଲାଇନ୍ କରାଯାଇଛି। ଏ ଚାରୋଟି ଲାଇନ୍ରେ ପ୍ରତ୍ୟେକ ଗୋଟେ ଫେଜ୍ରେ 25 ଜଣ ଲେଖା କରାଯାଇଛି। 100 ଜଣ ଏକାଥରକେ 100 ଜଣକୁ ଚାରୋଟି ଲାଇନ୍ରେ ଛଡ଼ାଯାଉଛି ଏବଂ ସବୁ ପ୍ରକାର ବ୍ୟାପକ ବ୍ୟବସ୍ଥା କମିଶନରେଟ୍ ପୋଲିସ ପକାଇ ଦେଇଛି। ଉତ୍ତର ଦ୍ୱାର କଥା କୁହନ୍ତୁ, ଦକ୍ଷିଣ ଦ୍ୱାର କଥା କୁହନ୍ତୁ କି ମୁଖ୍ୟ ଦ୍ୱାର କଥା କୁହନ୍ତୁ, ସବୁ ଦ୍ୱାରରେ ସବୁ ବ୍ୟବସ୍ଥା କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ସେ ତାଙ୍କର ସେ ତଦନ୍ତ କରୁଛନ୍ତି, ସେମାନେ ବୁଲୁଛନ୍ତି ଏବଂ ସବୁ ଦିଗକୁ ଦେଖାଯାଉଛି। ସମସ୍ତେ ବର୍ତ୍ତମାନ ଯେଉଁ ଦିନ ରାତି ତମାମ ସେମାନେ ଏଠି ବସିଥିଲେ ଏବଂ ବସିବା ପରେ ସେ ପ୍ରତିକ୍ରିୟା କିଛି ନୁହେଁ।
6 ଘଣ୍ଟା ଅବ୍ୟବସ୍ଥା ଦର୍ଶନ, 6 ଘଣ୍ଟା ଛିଡ଼ା ହେଲେ ଦର୍ଶନ ପାଉନାହାନ୍ତି। ମନ୍ଦିର ପ୍ରଶାସନ ପୁରା ଆଜି ଦର୍ଶନ ପୁରା ଅବ୍ୟବସ୍ଥା।
ଶୃଙ୍ଖଳିତ ଭାବରେ ଛାଡ଼ିବା ପାଇଁ ସେମାନେ 25 ଜଣ ଲେଖା ଛାଡ଼ୁଛନ୍ତି ଗୋଟେ।
ଲାଇନ୍ 25 ଜଣ ନୁହେଁ, ଚାରି ଲାଇନ୍ 20 20 ଛାଡ଼ୁଛନ୍ତି। 20 ଲାଇନ୍କେ ପୁରା 80 ଜଣଙ୍କୁ 40 ମିନିଟ୍ ପରେ ଯୋଉ ଗୋଟେ ଲାଇନ୍ କରାହେଉଛି। ବୋଧେ ଏଇଭଳିଆ ମନ୍ଦିର ପ୍ରଶାସନ ଦର୍ଶନ। ଅଧିକ ଗହଳି ନାହିଁ, ମନ୍ଦିର ପ୍ରଶାସକ ଭିତରେ ବହୁତ ସମୟ ରଖୁଛନ୍ତି ଲୋକଙ୍କୁ। ବର୍ତ୍ତମାନ ସେ ତା ଭିତରେ ଯାହା ତ ଜାଣୁଥିବେ, ଆଉ କ'ଣ କହିବା ଏଇ ତ।
ମ୍ୟାଡ଼ାମ, କ'ଣ?
ସେବାୟତମାନେ ବାହାରୁ ଲୋକଙ୍କୁ ପୁରେଇ ଦେଉଛନ୍ତି, ଆଉ ଗହଳି ହେବନି ଏଇଟା? ଆମେ ରାତି 2ଟାରୁ ପହଞ୍ଚିଲୁଣି, 8ଟା ହେଲାଣି, ଆମେ ସିଂହଦ୍ୱାର ଛୁଇଁନୁ ଏପର୍ଯ୍ୟନ୍ତ। ତାହେଲେ କେତେ ସମୟ ଲାଗିବ ଭିତରକୁ ଯିବା ପାଇଁ? କେତେ ସମୟ? ଏଇ ପ୍ରଶାସନ କ'ଣ ପାଇଁ ସେବାୟତମାନେ ଭିତରେ ଲୋକ ପଶେଇ ଦେଉଛନ୍ତି ସେପଟେ ଅନ୍ୟ ଲାଇନ୍ରେ ନେଇକି ସେବାୟତମାନେ, ଯେହେତୁ ଆମେ ଏମିତି ଅସୁବିଧାରେ ପଡ଼ୁଛୁ।
ଭାବୁଛନ୍ତି କ'ଣ ପାଇଁ ଏମିତି ଆପଣ? ନିହାତି ଭାବରେ କୋଉଠି ନା କୋଉଠି ଭକ୍ତଙ୍କ ଭିତରେ ଟିକେ ଅସନ୍ତୋଷ ମଧ୍ୟ ରହିଛି, କାହିଁକିନା ଲକ୍ଷ ଲକ୍ଷ ସମାଗମ ଦେଖିବାକୁ ମିଳିଛି ଗୋଟିଏ ପଟେ ଭକ୍ତମାନେ ଲାଇନରେ ଛିଡ଼ା ହେଇଛନ୍ତି ଏବଂ ଅନ୍ୟପଟେ ତାଙ୍କର କହିବା କଥା ରହିଛି ସେବାୟତଙ୍କର ପରିବାର ଏବଂ ତାଙ୍କର ସମ୍ପର୍କୀୟମାନଙ୍କୁ ଉତ୍ତର ଦ୍ୱାର ପଟେ ଦକ୍ଷିଣ ଦ୍ୱାର ପଟେ ପ୍ରବେଶ କରାଯାଉଛି, ଯାହାଫଳରେ କି ସେମାନଙ୍କର ସାଧାରଣ ଭକ୍ତମାନେ ଦର୍ଶନରୁ ଟିକେ ବଞ୍ଚିତ ରହୁଛନ୍ତି। ଦୀର୍ଘ ସମୟ ଧରି ସେମାନେ ଲାଇନରେ ଛିଡ଼ା ହେଉଛନ୍ତି। ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି। ପୂର୍ବରୁ ମଧ୍ୟ କହିଛି 4ଟି ଲାଇନର ବ୍ୟବସ୍ଥା କରାଯାଇଛି କମିଶନର ପୋଲିସ ପକ୍ଷରୁ ଏବଂ 30ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିଭଳି ଭାବରେ ଶୃଙ୍ଖଳିତ ଭାବରେ ମହାଶିବରାତ୍ରି ପାଳନ କରାଯିବ ବରିଷ୍ଠ ପୋଲିସ ଅଧିକାରୀମାନେ ସମସ୍ତେ ନିୟୋଜିତ ଅଛନ୍ତି। ସମସ୍ତେ ଯେଉଁ ସ୍ଥିତି ଉପରେ ନିୟନ୍ତ୍ରଣ କିଭଳି ଆସିବ, ସ୍ଥିତି ଉପରେ କିଭଳି ଭାବରେ ସବୁ ସ୍ଥିତିକୁ ସବୁ ସ୍ଥିତିରେ ସବୁ ପରିସ୍ଥିତିରେ କିଭଳି ଭାବରେ ମହାଶିବରାତ୍ରି ସୁରୁଖୁରୁରେ ପାଳନ କରାଯିବ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଇଏ ହେଉଛି ଚିତ୍ର ଯେ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି ଦର୍ଶନ ପାଇଁ, ସେଥିପାଇଁ ବର୍ତ୍ତମାନ କମିଶନ ପୋଲିସ ପକ୍ଷରୁ ଏବଂ ସେବାୟତଙ୍କ ପକ୍ଷରୁ ଯାହା ସୂଚନା ରହିଛି ଯେ ନୀତିକାନ୍ତି ସମୟରେ ଚାଲିଛି ଏବଂ ଯେଉଁ ନିର୍ଦ୍ଧାରିତ ସମୟ ରହିଛି ରାତି 10ଟା, ରାତି 10ଟାରେ ମହାଦୀପ ଉଠିବ ବୋଲି ସମସ୍ତଙ୍କର ମନରେ ଆଶା ରହିଛି। କିନ୍ତୁ ଯେହେତୁ ମହାପ୍ରଭୁଙ୍କର ଏଇଟା ହେଉଛି ପୂଜା ରହିଛି, ତାଙ୍କ ଉପରେ ସବୁକିଛି ନିର୍ଭର କରେ, ତାଙ୍କରି କଥାରେ ହିଁ ଚାଲେ, ତେଣୁକରି ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ମହାଦୀପ ଉଠିବ ଏବଂ ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Maxtech Plast, maximum technology, minimum price.
Maxtech Plast, Pipes and Fittings.